ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଓଡ଼ିଶାର ଯେ କି ଜୁଲାଇ ମାସର କରେଣ୍ଟ ଆଫେୟାର୍ସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ଆମେ ଦେଖିବା, ମୁଁ ଅଲରେଡ଼ି ଆପଣମାନଙ୍କୁ ଜୁଲାଇ ମାସର first week and second week, ଯେ କି ବର୍ତ୍ତମାନ ଟାଇମ୍ରେ ଆପଣଙ୍କୁ ତୃତୀୟ ୱିକ୍, ଯେ କି ଓଡ଼ିଶା କରେଣ୍ଟ ଆଫେୟାରର ଜୁଲାଇ ମାସର ତୃତୀୟ ସପ୍ତାହର କିଛି କରେଣ୍ଟ ଆଫେୟାର୍ସ ନେଇଆଇଛି, ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଆପଣମାନେ ଯାଇକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ଦେଖିବେ, କରେଣ୍ଟ ଆଫେୟାର୍ସ ଉପରୁ କୋଶ୍ଚିନ୍ କମ୍ପଲସରି ଆସୁଛି। ତ ଆପଣ ଧ୍ୟାନର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକ ମାସର ୱିକଲି କରେଣ୍ଟ ଆଫେୟାର୍ସ ସହିତ ମନ୍ଥଲି କରେଣ୍ଟ ଆଫେୟାର୍ସ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି, ଯେ କି ଆଜି ଆମେ ଥାର୍ଡ଼ ସପ୍ତାହ, ତୃତୀୟ ସପ୍ତାହର କରେଣ୍ଟ ଆଫେୟାର୍ସ ପ୍ରୋଭାଇଡ଼ କରିବା। ତାପରେ ଚତୁର୍ଥ ସପ୍ତାହର କରେଣ୍ଟ ଆଫେୟାର୍ସ ପ୍ରୋଭାଇଡ଼ କରିକି ତାପରେ କ'ଣ କରିବା ନା ଚାରିଟା ୱିକ୍ର, ଚାରିଟା ସପ୍ତାହର ଗୋଟିଏ ଭିଡ଼ିଓ କରିଦେବା, ଯେ କି monthly current affairs one type of ଆପଣଙ୍କର ରିଭିଜନ୍ କ୍ଲାସ୍ ହୋଇଯିବ। ଠିକ୍ ଅଛି? ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯାହା ବି ସବୁ ଆପଣଙ୍କୁ ମୁଁ ଏକ୍ସଟ୍ରା କୋଶ୍ଚିନ୍ କହିବି, ସେ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ଜିକେ ଓଡ଼ିଶା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ପାଇପାରିବେ। ଠିକ୍ ଅଛି? ଦେଖନ୍ତୁ, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSSC ହେଉ ବା OSSSC, RI, ARI, junior teacher, ଅମିନ, IRB, RPF, ICDS, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, ଯେ କି କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ଟି କହିଲା କି on July 24, Odisha government rename Biju Patnaik Sports Award to। ଦେଖନ୍ତୁ, କୋଶ୍ଚିନ୍ଟି କହିଛି କି ଜୁଲାଇ 24ରେ ଯେ କି ଆମର କ'ଣ କରାଯାଇଥିଲା ନା ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ ଯେଉଁ ରହିଲା ନା, ତାର ଯେ କି ନୂତନ ନାମକରଣ ହେବ ବୋଲି ଏଇଟା ଆମର ଏହାର ବିଲ୍ଟି ପାସ୍ କରାଯାଇଥିଲା। ବା ଏହାର ନାମକରଣ କ'ଣ? ପ୍ରଥମେ ଥିଲା ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼। ଏଇଟାକୁ ଚେଞ୍ଜ କରିକି ଆମର ନୂଆ ନାମ ହେବାର ଥିଲା ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ। ଠିକ୍ ଅଛି? ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼ର ନାଁ ଚେଞ୍ଜ ହେଇଯାଇଥାନ୍ତା, ସେଇ ଆୱାର୍ଡ଼ର ନାଁ ହେଇଥାନ୍ତା ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ। ଇଏ ଯେଉଁ ଇମେଜ୍ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି କ'ଣ? ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼। ତାପରେ କ'ଣ କରାଗଲା ନା ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଭୂମିପୁତ୍ର ବା ଭୂମିପୁତ୍ର ଆଖ୍ୟାରେ ବିଜୁ ପଟ୍ଟନାୟକକୁ ଯାଇକି ସମ୍ମାନିତ କରାଯାଇଛି ଏବଂ ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଜଣେ ବହୁତ ବଡ଼ ପର୍ସନାଲିଟି। ଠିକ୍ ଅଛି? ତାପରେ କ'ଣ ନା ଆମର ଯିଏକି ବର୍ତ୍ତମାନ ସରକାର ଅଛନ୍ତି ମୋହନ ଚରଣ ମାଝୀ, ସିଏ କ'ଣ ଡିସାଇଡ଼୍ କଲେ କି ଯେ କି ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଭୂମିପୁତ୍ର, ଯେ କି ସିଏ ଜଣେ ବହୁତ ବଡ଼ ପର୍ସନାଲିଟି, ତାଙ୍କ ନାଁଟା ଚେଞ୍ଜ କରିବା ପାଇଁ କି ଠିକ୍ ହେବନି। ତ କ'ଣ କଲେ ନା ପୁଣି ସେଟାକୁ ଡିଲେ କରିଦେଲେ। କ'ଣ କଲେ ନା ଡିଲେ କରିଦେଲେ ଆଉ ଚେଞ୍ଜ କଲେନି। କିନ୍ତୁ କ'ଣ ଅଛି ନା ଅପସନ୍ ବି, ଯେ କି ଆପଣମାନେ କହିପାରିବେ ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼, ଯେଉଁଟା ପ୍ରଥମେ ଥିଲା ସେଇଟାକୁ ପୁଣି ରଖିଦିଆଗଲା। ବି କ'ଣ ନା ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼। କ୍ଲିଅର? ଯଦି ଆପଣଙ୍କୁ ପଚରାଯିବ ଯେ କି ତାର ରିନେମ୍ କ'ଣ କରାଯିବାର ପ୍ରୋଗ୍ରାମ୍ ଥିଲା, ତ ଆପଣମାନେ କହିବେ ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ବୋଲି କରିବାର ଥିଲା, ପୁଣି ସେଇଟାକୁ ଡିଲେ କରିଦିଆଗଲା। ବର୍ତ୍ତମାନ ଟାଇମ୍ରେ ଆଗରୁ ଯାହା ଥିଲା ବିଜୁ ପଟ୍ଟନାୟକ ସ୍ପୋର୍ଟସ୍ ଆୱାର୍ଡ଼, ସେଇ ବର୍ତ୍ତମାନ ସେଇଆ ଅଛି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ବୁଝିପାରିଲେ ତ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖନ୍ତୁ, ଡେଟ୍ ବି ମନେ ରଖିଥିବେ, କାହିଁକି ନା ପଚାରିଦେବ କେଉଁ ଡେଟ୍ରେ ରିନେମ୍ କରିବାର ପ୍ଲାନିଂ ଥିଲା, ବା ଆମେ କହିବା ଜୁଲାଇ 24, ଜୁଲାଇ 24ରେ ଯେ କି କରିବାର ଯେ କି ଥିଲା। ଠିକ୍ ଅଛି? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ଟି କହୁଛି କି recently renowned agriculturalist Padmashri Kamala Pujari passed away in CTC, age of 76. She was awarded award in which year? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କି ଶ୍ରୀ କମଳା ପୂଜାରୀ, ଶ୍ରୀ କମଳା ପୂଜାରୀ, ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି, ୟାଙ୍କ ନାଁ ହେଉଛି ଶ୍ରୀ କମଳା ପୂଜାରୀ। ୟାଙ୍କର ଯେ କି ରିସେଣ୍ଟଲି ଡେଥ୍, ମୃତ୍ୟୁ ହେଇଛି କଟକରେ। ଠିକ୍ ଅଛି? କେତେ ବର୍ଷ ବୟସରେ ନା 76 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହେଇଛି। ସିଏ ଯେ କି ଆମର ପଦ୍ମ ଆୱାର୍ଡ଼, ଠିକ୍ ଅଛି, ମନେ ରଖନ୍ତୁ କ'ଣ କହୁଛି, ପଦ୍ମ ଆୱାର୍ଡ଼ ସିଏ ପାଇଛନ୍ତି। କିଏ ନା ଆପଣମାନେ କହିବେ କମଳା ପୂଜାରୀ। ଇଏ ଯେ କି ପଦ୍ମ ଆୱାର୍ଡ଼ ପାଇଛନ୍ତି। କ୍ୱେଶ୍ଚିନ୍ଟି ପଚାରିଲା କି କେବେ ପାଇଥିଲେ ପଦ୍ମ ଆୱାର୍ଡ଼। କ୍ୱେଶ୍ଚିନ୍ ନମ୍ବର 2ର କରେକ୍ଟ ଆନ୍ସର୍ କ'ଣ ହେବ ଏଠି ନା ଆପଣମାନେ କହିବେ ଅପସନ୍ ଏ, 2019। 2019ରେ ଶ୍ରୀ କମଳା ପୂଜାରୀ ଯେ କି ଆମର ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। ଯଦି ପଚାରିବ କେଉଁ କ୍ଷେତ୍ର, ତ ଆପଣମାନେ ଅଲରେଡ଼ି ଜାଣିସାରିବେଣି, ଏଗ୍ରିକଲଚର ଲାଗିଛି ମାନେ ନିଶ୍ଚୟ ଇଏ ଆମର ଅର୍ଗାନିକ୍ ଫାର୍ମିଂ ହୋଇଥିବ। ଠିକ୍ ଅଛି? ଅର୍ଗାନିକ୍ ଫାର୍ମିଂ ୱେରେ ସିଏ ଯେ କି ଚାଷ କରୁଥିଲେ। କିଏ ନା କମଳା ପୂଜାରୀ।
ଚାଷ କରୁଥିଲେ, କୌଣସି କେମିକାଲର ବି ସେ ପ୍ରୟୋଗ କରୁନଥିଲେ। ସେଇ ହିସାବରେ ତାଙ୍କୁ 2019ରେ ଯେ କି ଏଠି ଆପଣମାନେ ଦେଖିପାରୁଥିବେ ଇମେଜ୍, ପଦ୍ମଶ୍ରୀ ଆୱାର୍ଡ଼ଟିକୁ ସିଏ ରିସିଭ୍ କରୁଛନ୍ତି। 2019 ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍, ମନେ ରଖିଥିବେ। ଏବଂ ଏଟା ବି ମଧ୍ୟ ମନେ ରଖନ୍ତୁ ଯେ କି କମଳା ପୂଜାରୀ କେଉଁ ଡିଷ୍ଟ୍ରିକ୍ଟରୁ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଥିଲେ? ତ ଆପଣମାନେ କହିବେ କୋରାପୁଟ। କୋରାପୁଟ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଥିଲେ। ତାଙ୍କର ଯେ କି ମୃତ୍ୟୁ ହେଇଥିଲା ବା ଡେଥ୍ ହୋଇଥିଲା 20 ଜୁଲାଇ। ନୋଟ୍ କରୁଥିବେ, 20 ଜୁଲାଇରେ ଯେ କି ତାଙ୍କର ମୃତ୍ୟୁ ହୋଇଥିଲା। କ୍ଲିଅର? ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କେତେ ବର୍ଷ ବୟସରେ ନା 76 ବର୍ଷ ବୟସରେ। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହିଛି ଦେଖନ୍ତୁ, ଭଲ କ୍ୱେଶ୍ଚିନ୍ଟି। Recently Narasingha Das passed away, Human Resource Department officer of which district? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ନରସିଂହ ଦାସ, ଠିକ୍ ଅଛି, ଆଙ୍କର ଯେ କି ରିସେଣ୍ଟଲି ଡେଥ୍ ହୋଇଛି। ଏଠି କ୍ୱେଶ୍ଚିନ୍ଟି କହୁଛି କି ନରସିଂହ ଦାସ ଇଏ ଯେ କି ଆମର ଥିଲେ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ବିଭାଗର, ଠିକ୍ ଅଛି। ଇଏ ଯେ କି ଆମର ଥିଲେ କ'ଣ ଆପଣମାନଙ୍କୁ କହିଲି, ନୋଟ୍ କରନ୍ତୁ, ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ବିଭାଗର ଇଏ ଯେ କି ନରସିଂହ ଦାସ ଥିଲେ। ଆଙ୍କର ଯେ କି ରିସେଣ୍ଟଲି ମୃତ୍ୟୁ ହୋଇଛି। ଇଏ ଯେ କି କେଉଁ ଡିଷ୍ଟ୍ରିକ୍ଟ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟର ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ବିଭାଗର ଥିଲେ? ତ ଆପଣମାନେ କ'ଣ କହିବେ ନା ଅପସନ୍ ଡି, ସୁନ୍ଦରଗଡ଼। ମନେ ରଖିଥିବେ, ସୁନ୍ଦରଗଡ଼ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। କ୍ଲିଅର? ଯେଉଁ କୋଶ୍ଚିନ୍ରେ ଆପଣଙ୍କର ଏକ୍ସଟ୍ରା କୋଶ୍ଚିନ୍ ବନୁଛି, ମୁଁ ନିଶ୍ଚୟ ଆପଣଙ୍କୁ ପ୍ରୋଭାଇଡ଼ କରୁଛି ଏବଂ ଯେଉଁ କୋଶ୍ଚିନ୍ରେ ଏକ୍ସଟ୍ରା କୋଶ୍ଚିନ୍ ନାହିଁ, ଅଯଥା ଇଆଡ଼ୁ ସିଆଡ଼ୁ ଡିସ୍କସ୍ କରିକି ଆପଣଙ୍କର ମୂଲ୍ୟବାନ ଟାଇମ୍କୁ ନଷ୍ଟ କରିବାର ଏମିତି କୌଣସି ଇଣ୍ଟେନସନ୍ ନାହିଁ ମୋର। ଯେଉଁଟା ଆବଶ୍ୟକ, ସେଇଟା ହିଁ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 4। Who is the new Advocate General of Odisha? ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ କିଏ ନା ଆପଣମାନେ କହିବେ ଇଏ ହେଉଛନ୍ତି ଓଡ଼ିଶାର ନ୍ୟୁ, ନୂତନ ଆଡ଼ଭୋକେଟ୍ ଜେନେରାଲ। ଆଙ୍କ ନାଁ କ'ଣ? କ'ଣ କହିବେ? ଅପସନ୍ ବି, ପୀତାମ୍ବର ଆଚାର୍ଯ୍ୟ। ଠିକ୍ ଅଛି, ପୀତାମ୍ବର ଆଚାର୍ଯ୍ୟ ହେଉଛନ୍ତି ଇଏ, ଯିଏକି ବର୍ତ୍ତମାନ ଟାଇମ୍ରେ ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 4ର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଯଦି ଆପଣମାନଙ୍କୁ ପଚାରିବ ପୀତାମ୍ବର ଆଚାର୍ଯ୍ୟ କେବେ ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି, ତ ଆପଣମାନେ କହିପାରିବେ 21 ଜୁଲାଇ। 21 ଜୁଲାଇରେ ଯେ କି ପୀତାମ୍ବର ଆଚାର୍ଯ୍ୟ ଓଡ଼ିଶାର ଆଡ଼ଭୋକେଟ୍ ଜେନେରାଲ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ଏବଂ ଏଠି ଆପଣମାନେ ଦେଖିପାରୁଥିବେ ଅପସନ୍ ଏ, ଠିକ୍ ଅଛି, ଅପସନ୍ ଏରେ ଦେଇଛି କି ଜ୍ୟୋତି ପ୍ରକାଶ ପଟ୍ଟନାୟକ। ଜ୍ୟୋତି ପ୍ରକାଶ ପଟ୍ଟନାୟକ କିଏ କୁହନ୍ତୁ? ତ ଆପଣମାନେ କହିବେ ଜ୍ୟୋତି ପ୍ରକାଶ ପଟ୍ଟନାୟକ ହେଉଛନ୍ତି ଯିଏକି ଆମର ପୂର୍ବତନ ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶା। ଓଡ଼ିଶାର ପୂର୍ବତନ ଆଡ଼ଭୋକେଟ୍ ଜେନେରାଲ ଥିଲେ ଜ୍ୟୋତି ପ୍ରକାଶ ପଟ୍ଟନାୟକ, ଯିଏକି ସିଏ ବର୍ତ୍ତମାନ ଟାଇମ୍ରେ ନାହାନ୍ତି। ବର୍ତ୍ତମାନ ଟାଇମ୍ରେ ଅଛନ୍ତି ପୀତାମ୍ବର ଆଚାର୍ଯ୍ୟ। ଅପସନ୍ ବି ହେଇଯିବ କ୍ୱେଶ୍ଚିନ୍ ନମ୍ବର 4ର କରେକ୍ଟ ଆନ୍ସର। କ୍ଲିଅର? କେଉଁ ଡେଟ୍ରେ ଆପଏଣ୍ଟେଡ୍ ହୋଇଥିଲେ, ଏଇଟା ବି ମଧ୍ୟ ମନେ ରଖିଥିବେ, 21 ଜୁଲାଇ। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି Niladri Bijay and Odisha Rasgulla Day was celebrated. ଦେଖନ୍ତୁ, ନୀଳାଦ୍ରି ବିଜେ ଏବଂ ଓଡ଼ିଶା ରସଗୋଲା ଦିବସ କେବେ ସେଲିବ୍ରେଟ୍ କରାଯାଏ? ତ ପ୍ରଥମେ ଆପଣ ମନେ ରଖନ୍ତୁ, ଏ ଯେଉଁ ଇମେଜ୍ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଛି ନା, ଏଇଟା କ'ଣ ଆପଣମାନେ ଦେଖିପାରୁଥିବେ, ନୀଳାଦ୍ରି ବିଜେ ବି ମଧ୍ୟ ଲେଖା ହେଇଛି ଏଠି। ତ ଏଇଟା ଆପଣ ମନେ ରଖନ୍ତୁ, ନୀଳାଦ୍ରି ବିଜେ ହେଉଛି ଆମର ଯେତେବେଳେ ଜଗନ୍ନାଥ ମହାପ୍ରଭୁ, ଓଡ଼ିଶାର ନାଥ ଜଗନ୍ନାଥ ବା ଆମେ କହିପାରିବା ପୁରା ଭାରତର ନାଥ ଜଗନ୍ନାଥ ଯେତେବେଳେ ରଥରୁ କ'ଣ କରନ୍ତି ନା ମନ୍ଦିରକୁ ଆସନ୍ତି, ସେଇଟାକୁ ଆମେ କହିବା ନୀଳାଦ୍ରି ବିଜେ। ଏଠି କ୍ୱେଶ୍ଚିନ୍ଟି କହିଲା କି ସେଇ ନୀଳାଦ୍ରି ବିଜେ ଏବଂ ଓଡ଼ିଶା ରସଗୋଲା ଡେଟା କେବେ ସେଲିବ୍ରେଟ୍ କରାଯାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 5? ନା ଆପଣମାନେ କହିପାରିବେ ଅପସନ୍ ଡି, 19 ଜୁଲାଇ। 19 ଜୁଲାଇରେ ଯେ କି ଓଡ଼ିଶା ରସଗୋଲା ଦିବସ ସହିତ ନୀଳାଦ୍ରି ବିଜେ ଦୁଇଟି ଯାକକୁ ସେଲିବ୍ରେଟ୍ କରାଯାଏ। ଦରକାର ପଡ଼ିଲେ ଏକ୍ଜାମିନର ଦୁଇଟି କୋଶ୍ଚିନ୍କୁ ମୁଁ ଆପଣଙ୍କୁ ଗୋଟିଏ କରିକି ପ୍ରୋଭାଇଡ଼ କରିଛି, ଏକ୍ଜାମିନର କ'ଣ କରିବ ନା ଦୁଇଟି କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେବ। କେମିତି? ତାର we B change କରିପାରିବ। କ'ଣ ନା 19 ଜୁଲାଇରେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଦିନ ଭାବେ ସେଲିବ୍ରେଟ୍ କରାଯାଏ? ତ ଆପଣମାନେ କହିବେ ଗୋଟିଏ ହେଲା ରସଗୋଲା ଦିବସ ଏବଂ ଆଉ ଗୋଟେ ହେଲା ନୀଳାଦ୍ରି ବିଜେ ଆମର ସେଲିବ୍ରେଟ୍ କରାଯାଏ। କ୍ଲିଅର? ଦେଖୁଛନ୍ତି, ଏକ୍ଜାମିନର ଯେଉଁ ଟାଇପ୍ର ଯେମିତି ବା ଯେଉଁ ପ୍ରକାରରେ କୋଶ୍ଚିନ୍ ଗୋଟିଏକୁ ପକାଉନା କାହିଁକି, ଆପଣମାନେ ଗୋଟିଏ କୋଶ୍ଚିନ୍କୁ ଯଦି ସ୍ମାର୍ଟ ଷ୍ଟଡି ଯେଉଁ ହିସାବରେ କରନ୍ତି, ସେଇ ହିସାବରେ ଯଦି ପ୍ରିପାରେସନ୍ କରିଥିବେ, ଗୋଟିଏ କୋଶ୍ଚିନ୍ରୁ ଆପଣ ଯଦି ଚାରି ପାଞ୍ଚଟି କୋଶ୍ଚିନ୍ ବାହାର କରିଥିବେ, ଦେଖିବେ କମ୍ପଲସରି ଆପଣମାନେ କ୍ୱାଲିଫାଏ କରିକି ଆସିବେ। କାହିଁକି ନା ଏକ୍ଜାମିନର ଯେମିତି କୋଶ୍ଚିନ୍ ପକାଇବା କଥା ପକାଉ, ଆମେ ତ ଇଆଡ଼ୁ ପୁରା ଫୁଲି ପ୍ରିପାରେସନ୍ ହେଇକି ଯାଇଛୁ ନା, ଡରିବା କାହିଁକି?
ବୁଝିପାରିଲେ ତ? ଏଠି ଯାଇକି ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ମନେ ରଖିଥାନ୍ତୁ, କାଳେ ବାଇଚାନ୍ସ ଏକ୍ଜାମିନର ଆପଣଙ୍କୁ କୋଶ୍ଚିନ୍ଟି ପଚାରିଦେଲା, ଓଡ଼ିଶାର ଯେଉଁ ରସଗୋଲା ଆପଣମାନେ ଜାଣିଛନ୍ତି, ତାକୁ ଯାଇକି ଜିଆଇ ଟ୍ୟାଗ୍ ବି ମଧ୍ୟ ମିଳିଛି। କେବେ ଓଡ଼ିଶାର ରସଗୋଲାକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଲା ନା ଆପଣମାନେ କହିବେ 2019। ଠିକ୍ ଅଛି, 2019 ନ ପକେଇକି ଯଦି ମାସ ଏବଂ ଡେଟ୍ କଥା ପଚାରିଦେଲା, ତ ଆପଣମାନେ କହିବେ 29 ଜୁଲାଇ। ନୋଟ୍ କରୁଥିବେ, 29 ଜୁଲାଇ 2019ରେ ରସଗୋଲାଟାକୁ, ଆମର ଓଡ଼ିଶାର ଯେଉଁ ରସଗୋଲା, ପ୍ରସିଦ୍ଧ ରସଗୋଲାକୁ ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଥିଲା। କ୍ଲିଅର? ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି 13th National Junior Under 19 and Sub Junior Under 17 Para Athletic Championship held at। ଦେଖନ୍ତୁ, ଏଠି କୌଣସି ଅପସନ୍ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିନି, କାହିଁକି ନା ଏଟା ଟିକେ ବଡ଼ ବଡ଼ ଅପସନ୍ ଥିଲା। ତ ଆପଣଙ୍କୁ ଏଇଠି ମୁଁ ଯେ କି ଆକୁ ଆମର ପୁରା ଆପଣଙ୍କୁ କହିଦେବି, କୋଶ୍ଚିନ୍ ରିଲେଟେଡ୍ କୋଶ୍ଚିନ୍ ବା ତାହାର ଯାହା ବି କୋଶ୍ଚିନ୍ ବନୁଛି ସବୁ କହିଦେବି। ବହୁତ ସାରା କୋଶ୍ଚିନ୍ ଅଛି, ବାସ୍ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଦେଖନ୍ତୁ, କୋଶ୍ଚିନ୍ଟି କହିଲା କି 13ତମ ନ୍ୟାସନାଲ୍ ଜୁନିୟର ଯେ କି ଅଣ୍ଡର 19 ଯେଉଁ ଖେଳାଯାଇଥିଲା, କେତେତମ ନା 13ତମ, ଏବଂ ସବ୍ ଜୁନିୟର ଅଣ୍ଡର 17 ଯେଉଁ ଖେଳାଯାଇଥିଲା ପାରା ଆଥଲେଟିକ୍ର, ଯେ କି ତାର ଯେଉଁ ଚମ୍ପିଅନସିପ୍ଟା କେଉଁ ଜାଗାରେ ଆୟୋଜନ କରାଯାଉଥିଲା? ଅଣ୍ଡର 19 ଏବଂ ଅଣ୍ଡର 17ର ପାରା ଆଥଲେଟିକ୍ ଚମ୍ପିଅନସିପ୍ କେଉଁ ଜାଗାରେ ଆୟୋଜନ କରାଯାଉଥିଲା? କରେକ୍ଟ ଆନ୍ସର୍ କ'ଣ କହିବେ? ସାଙ୍ଗେ ସାଙ୍ଗେ ଆପଣମାନେ କହିବେ କର୍ଣ୍ଣାଟକ। ଠିକ୍ ଅଛି, କର୍ଣ୍ଣାଟକ ଯେ କି 13ତମ ଅଣ୍ଡର 19 ଏବଂ ସବ୍ ଜୁନିୟର ଅଣ୍ଡର 17ର ପାରା ଆଥଲେଟିକ୍ର ଚମ୍ପିଅନସିପ୍ଟାକୁ କର୍ଣ୍ଣାଟକ ଯେ କି ଆୟୋଜନ କରିଥିଲା। ଠିକ୍ ଅଛି, କର୍ଣ୍ଣାଟକର କେଉଁ ଜାଗା ନା ଆପଣମାନେ କହିବେ ବେଙ୍ଗାଲୁରୁ। ନୋଟ୍ କରନ୍ତୁ, କର୍ଣ୍ଣାଟକର ବେଙ୍ଗାଲୁରୁ ଠାରେ ଆମର ଯେ କି ଏଇ ପାରା ଆଥଲେଟିକ୍ ଚମ୍ପିଅନସିପ୍ର ଆୟୋଜନ କରାଯାଇଥିଲା। ତାପରେ ଦେଖନ୍ତୁ, ଇଏ ଯେଉଁ ଆପଣମାନେ ଇମେଜ୍ ଦେଖୁଛନ୍ତି ନା, ଏଇଟା ହେଉଛି ଆମର ଓଡ଼ିଶାର ଯେ କି କହିପାରିବା କେତେ ଜଣିଆ ଟିମ୍ ନା 15 ଜଣିଆ ଟିମ୍। ଠିକ୍ ଅଛି, ଓଡ଼ିଶାର 15 ଜଣିଆ ଟିମ୍ ଯେଉଁଟାକି ଆମର ସେଥିରେ ଭାଗ ନେଇଥିଲା। ମନେ ରଖିଥିବେ, ଓଡ଼ିଶାର ଯେଉଁ 15 ଜଣିଆ ଟିମ୍ ଭାଗ ନେଇଥିଲା, ତା ସାଙ୍ଗରେ ମନେ ରଖନ୍ତୁ ଓଡ଼ିଶା ଟୋଟାଲ କେତୋଟି ମେଡ଼ାଲ ଜିତିଥିଲା ନା ଆପଣମାନେ କହିବେ ଓଡ଼ିଶା ଯେ କି ଟୋଟାଲ 13ଟି ମେଡ଼ାଲ ଜିତିଥିଲା। ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କୋଶ୍ଚିନ୍ଟି ପଚାରିଦେବ, ଅଣ୍ଡର 19 ଏବଂ ଅଣ୍ଡର 17 ପାରା ଆଥଲେଟିକ୍ ଚମ୍ପିଅନସିପ୍ରେ ଓଡ଼ିଶା କେତୋଟି ମେଡ଼ାଲ ଜିତିଥିଲା ନା 13ଟି ମେଡ଼ାଲ ଜିତିଥିଲା। ତନ୍ମଧ୍ୟରୁ କେତୋଟି ଗୋଲ୍ଡ, କେତୋଟି ସିଲଭର ଏବଂ କେତୋଟି ବ୍ରୋଞ୍ଜ ଜିତିଥିଲା ଯଦି ଆପଣମାନଙ୍କୁ ପଚାରିଦିଏ, ତ କହିବେ କି ଗୋଲ୍ଡ ଜିତିଥିଲା ତିନିଟା ଏବଂ ସିଲଭର ଜିତିଥିଲା ତିନିଟା ଏବଂ ବ୍ରୋଞ୍ଜ ମେଡ଼ାଲ ଜିତିଥିଲା ସାତଟା। 7 3 10 ପ୍ଲସ୍ 3 13ଟି, ଟୋଟାଲ ଯେ କି 13ଟି ମେଡ଼ାଲ ଜିତିଥିଲା। ଏବଂ ଓଡ଼ିଶା ଯେହେତୁ ଦୁଇଟି, ସରି, ତିନୋଟି ଗୋଲ୍ଡ ମେଡ଼ାଲ ଜିତିଥିଲା, ମାନେ ସେମାନଙ୍କ ନାଁଟା ମନେ ରଖିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଜାଣିଥିବେ, ଗୋଲ୍ଡ ମେଡ଼ାଲ ଜିତିଛି ମାନେ ନାଁଟା କମ୍ପଲସରି ମନେ ରଖିବା ଦରକାର। ମନେ ରଖନ୍ତୁ କ'ଣ କହୁଛି, ନୟାଗଡ଼ ଯିଏ 14 ବର୍ଷର ଝିଅ, ଠିକ୍ ଅଛି, ନୟାଗଡ଼ରୁ ସେ ଝିଅ ବିଲଙ୍ଗସ୍ କରେ, ଯେ କି ତାକୁ 14 ବର୍ଷର, ସିଏ ଯେ କି ଆମର ଦୁଇଟି ଗୋଲ୍ଡ ମେଡ଼ାଲ ଜିତିଥିଲା। ତାଙ୍କ ନାଁ ହେଉଛି ଅନନ୍ୟା ସ୍ୱାଇଁ। ଅନନ୍ୟା ସ୍ୱାଇଁ ଯେ କି ନୟାଗଡ଼ରୁ ବିଲଙ୍ଗସ୍ କରନ୍ତି, 14 ବର୍ଷର ଝିଅ, ଯେ କି ସିଏ ଗୋଲ୍ଡ ମେଡ଼ାଲ ଦୁଇଟି ଜିତିଥିଲେ। କେଉଁ କେଉଁ ଖେଳରେ ନା ଆପଣମାନେ କହିବେ ଜାଭଲିନ୍ ଏବଂ ସଟ୍ପୁଟ୍। ଜାଭଲିନ୍ ଏବଂ ସଟ୍ପୁଟ୍ରେ ଅନନ୍ୟା ସ୍ୱାଇଁ ଯେ କି ଦୁଇଟି ଗୋଲ୍ଡ ମେଡ଼ାଲ ଜିତିଥିଲେ, ବିଲଙ୍ଗସ୍ କରୁଛନ୍ତି ନୟାଗଡ଼ ଡିଷ୍ଟ୍ରିକ୍ଟରୁ। କ୍ଲିଅର? ତିନୋଟି ଗୋଲ୍ଡ ମେଡ଼ାଲ ଜିତିଥିଲା। ବର୍ତ୍ତମାନ ଆମେ ଦୁଇଟି ଆପଣମାନଙ୍କୁ କହିଦେଲୁ, ବାକି ରହିଲା ଆଉ ଗୋଟିଏ ଗୋଲ୍ଡ ମେଡ଼ାଲ। ଦେଖନ୍ତୁ, ଅଣ୍ଡର 17 ଏଜ୍ ଗ୍ରୁପ୍, ତାଙ୍କ ନାଁ ହେଲା ଦିଗାନ୍ତ ଭାନୁ। ଠିକ୍ ଅଛି, ଦିଗାନ୍ତ ଭାନୁ ମଲ୍ଲିକ, ଯିଏକି ଇଏ ଆମର କହିପାରିବା କି ଅଣ୍ଡର 19, ଅଣ୍ଡର 17 ଗଲା, ଇଏ ହେଲା ଅଣ୍ଡର 19ରୁ ଯିଏକି ଇଏ ବିଲଙ୍ଗସ୍ କରନ୍ତି। ଯିଏକି ଇଏ କ'ଣ କରିଥିଲେ ନା ଜାଭଲିନ୍ ଥ୍ରୋ, ଜାଭଲିନ୍ ଥ୍ରୋରେ ଯିଏକି ଇଏ ଆମର ଜିତିଥିଲେ କ'ଣ ନା ଗୋଲ୍ଡ ମେଡ଼ାଲ ଗୋଟାଏ ଜିତିଥିଲେ। ଦୁଇଟା ଜିତିଥିଲେ ଅନନ୍ୟା ସ୍ୱାଇଁ ଏବଂ ଗୋଟିଏ ଜିତିଥିଲା କିଏ ନା ଆମର ଦିଗାନ୍ତ ଭାନୁ ମଲ୍ଲିକ ଜାଭଲିନ୍ ଥ୍ରୋରେ। କ୍ଲିଅର? ବୁଝିପାରିଲେ? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ଟୋଟାଲ ଇଣ୍ଡିଆ ଯାଇକି 13ଟି ମେଡ଼ାଲ ଜିତିଛି, ତିନିଟା ଗୋଲ୍ଡ, ତିନିଟା ଆମର ରହିଲା କି ସିଲଭର ଏବଂ ସାତୋଟି ରହିଲା ବ୍ରୋଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି name two MPs from Odisha have been included in the Business Advisory Committee, ଯାହାକୁ ଆମେ କହିପାରିବା BAC, Business Advisory Committee set up by Lok Sabha Speaker Om Birla for the new session। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଓମ୍ ବିର୍ଲା ଯେ କି ଆମର ବର୍ତ୍ତମାନ ଟାଇମ୍ରେ କ'ଣ ଅଛନ୍ତି ଜାଣିଛନ୍ତି?
ଓମ୍ ବିର୍ଲା କ'ଣ ନା ଆପଣମାନେ କହିବେ, ଲୋକସଭାର ବର୍ତ୍ତମାନ ଟାଇମ୍ରେ ସ୍ପିକର କିଏ ଅଛନ୍ତି ନା ଓମ୍ ବିର୍ଲା। ଠିକ୍ ଅଛି। ଯିଏକି ସିଏ କ'ଣ କରିଛନ୍ତି ନା ଆମର ବା ଓମ୍ ବିର୍ଲାଙ୍କ ଦ୍ୱାରା ନୂତନ ଅଧିବେଶନ ପାଇଁ ଯେଉଁ ରହିଲା କି ବିଜନେସ୍ ଆଡ଼ଭାଇଜରୀ କମିଟି, ଠିକ୍ ଅଛି, ତା ଦେହକୁ କ'ଣ କରିଛନ୍ତି ନା ଦୁଇ ଜଣ ସାଂସଦ, ଯେଉଁ ଦୁଇ ଜଣ ସାଂସଦ ଯିଏକି ଆମର ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି, ଆପଣମାନେ ଇମେଜ୍ ଦେଖିକି ଜାଣିସାରିବେନି, ଦୁଇ ଜଣ ସାଂସଦ ଯିଏକି ଆମର ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି, ସେ ଦୁଇ ଜଣ ସାଂସଦ କ'ଣ କରିଛନ୍ତି ନା ତାଙ୍କ ନାଁ ଯିଏକି ବିଏସ୍ସିରେ, ବିଜନେସ୍ ଆଡ଼ଭାଇଜରୀ କମିଟିରେ ଯିଏକି ଅନ୍ତର୍ଭୁକ୍ତ କରିଛନ୍ତି। ତ କୁହନ୍ତୁ ତାଙ୍କ ନାଁ କ'ଣ? ଇମେଜ୍ ଦେଖିକି ଆପଣମାନେ ଜାଣିସାରିବେଣି। ଜଣେ ହେଉଛନ୍ତି ବୈଜୟନ୍ତ ପଣ୍ଡା, ଠିକ୍ ଅଛି, ଏବଂ ଆଉ ଜଣଙ୍କ ନାଁ ହେଉଛି, ଇମେଜ୍ ଦେଖିପାରୁଥିବେ, ତଥାପି ଏତେ ଆପଣଙ୍କର ଭାବୁଛି ବୋଧେ ରିଲେଟେଡ୍ ନଥିବେ, ତଥାପି ତାଙ୍କ ନାଁ କହିଦେଉଛି, ଆପଣମାନେ ମନେ ରଖନ୍ତୁ। ତାଙ୍କ ନାଁ ହେଉଛି ଅପସନ୍ ବି, ଯେ କି ଭର୍ତ୍ତୃହରି ମହାତାବ। ଭର୍ତ୍ତୃହରି ମହାତାବ ଏବଂ ବୈଜୟନ୍ତ ପଣ୍ଡା, ଏଇ ଦୁଇ ଜଣଙ୍କ ନାଁ ଯିଏକି ଆମର ଯିଏକି ଲୋକସଭାର ସ୍ପିକର ଆମର କହିପାରିବା, ତାଙ୍କ ନାଁ ହେଉଛି ଓମ୍ ବିର୍ଲା, ଯିଏକି ଏଇ ଦୁଇ ଜଣଙ୍କୁ ଓଡ଼ିଶାରୁ ନେଇକି ଆମର ବିଏସ୍ସି, ବିଜନେସ୍ ଆଡମିନିଷ୍ଟ୍ରେଟିଭ୍ କମିଟିରେ ଯିଏକି ଅନ୍ତର୍ଭୁକ୍ତ କରିଛନ୍ତି। କ୍ଲିଅର? ବୈଜୟନ୍ତ ପଣ୍ଡା ହେଉଛନ୍ତି ଆମର କେନ୍ଦ୍ରାପଡ଼ାର ଏମ୍ପି ଏବଂ ଆମେ କହିପାରିବା ତାପରକୁ ଇଏ ଯେଉଁ ରହିଲେ କି ଆମର ଭର୍ତ୍ତୃହରି ମହାତାବ, ଇଏ ହେଉଛନ୍ତି କଟକର ଏମ୍ପି। ମନେ ରଖିଥିବେ, ଜଣେ କଟକର ଏମ୍ପି ଆଉ ଜଣେ କେନ୍ଦ୍ରାପଡ଼ାର ଏମ୍ପି। କ୍ଲିଅର? ବୁଝିପାରିଲେ? ଏଇ ଦୁଇ ଜଣଙ୍କୁ ଯାଇକି ବିଏସ୍ସିରେ ଅନ୍ତର୍ଭୁକ୍ତ କରିଛନ୍ତି କିଏ ନା ବର୍ତ୍ତମାନ ଟାଇମ୍ରେ ଓଡ଼ିଶାର ଯିଏକି, ସରି, ଆମର କହିପାରିବା କି ଲୋକସଭାର ସ୍ପିକର ଓମ୍ ବିର୍ଲା। ମନେ ରଖିଥିବେ, ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 8। କ୍ୱେଶ୍ଚିନ୍ଟି କହୁଛି, who receive the Ati Vishisht Seva Medal from President Droupadi Murmu for exceptional service and dedication for the nation? Recently କ'ଣ କରିଛନ୍ତି ନା ଆମର ଯିଏକି ମହାମହିମ ଯିଏକି ଆମର ଅଛନ୍ତି, ଓଡ଼ିଶାରୁ ତାଙ୍କର ସିଏ ବିଲଙ୍ଗସ୍ କରୁଛନ୍ତି, ଯିଏକି ବର୍ତ୍ତମାନ ଭାରତର ରାଷ୍ଟ୍ରପତି ଅଛନ୍ତି ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଠିକ୍ ଅଛି, ମୁର୍ମୁ ମ୍ୟାଡ଼ାମ୍। ସିଏ କ'ଣ କରିଛନ୍ତି ନା ଜଣକୁ କ'ଣ କରିଛନ୍ତି ନା ଆମର ଅତି ବିଶିଷ୍ଟ ସେବା ମେଡାଲରେ ସେ ଆୱାର୍ଡ଼ ଯେଉଁ ରହିଲା ତାକୁ ଯାଇକି ପ୍ରଦାନ କରିଛନ୍ତି। ତ କୋଶ୍ଚିନ୍ଟି ଏଠି କହୁଛି କି କାହାକୁ ମହାମହିମ ରାଷ୍ଟ୍ରପତି ଆମର ଅତି ବିଶିଷ୍ଟ ସେବା ମେଡାଲ ଆୱାର୍ଡ଼ଟି ପ୍ରଦାନ କରିଛନ୍ତି, ତାଙ୍କ ନାଁ କ'ଣ? କୋଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ'ଣ କହିବେ ନା ଅପସନ୍ ଏ, କ'ଣ ନା ଲ୍ୟୁଟନାଣ୍ଟ ଜେନେରାଲ ଶରତ ଚନ୍ଦ୍ର ଦାସ। ଲ୍ୟୁଟନାଣ୍ଟ ଜେନେରାଲ ଶରତ ଚନ୍ଦ୍ର ଦାସଙ୍କୁ ମହାମହିମ ରାଷ୍ଟ୍ରପତି ଯିଏକି ଅତି ବିଶିଷ୍ଟ ସେବା ମେଡାଲ ଆୱାର୍ଡ଼ରେ ସମ୍ମାନିତ କରିଛନ୍ତି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଏ ଆୱାର୍ଡ଼ଟି କ'ଣ ପାଇଁକି ଦିଆଯାଏ ନା ଆମର ଯେଉଁ ନେସନ୍, ଆମ ନେସନ୍ ପାଇଁକି ଜଣେ ଯଦି ପୁରା ପରଫେକ୍ଟ ଡ୍ୟୁଟି ଆଣ୍ଡ ତା ଡ୍ୟୁଟିଟାକୁ ଯଦି ସେ ଠିକ୍ ଭାବରେ ଲିଭାଇଲା ଏବଂ କିଛି ବୀରତ୍ୱର କାମ କରିକି ଦେଖାଇଲା, ତା ମାନେ ତାଙ୍କୁ ଏଇ ଆୱାର୍ଡ଼ଟି ଦିଆଯାଏ। ଏବଂ ଏଇ ଆୱାର୍ଡ଼ଟି ମନେ ରଖିଥିବେ, ମହାମହିମ ନିଜେ ହିଁ ଦିଅନ୍ତି। ଯେହେତୁ ମହାମହିମ ନିଜେ ଦିଅନ୍ତି, ମାନେ କୋଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ ବନିଗଲା। ବୁଝିପାରିଲେ ତ? ତାପରେ ଦେଖନ୍ତୁ ଅପସନ୍ ବି, ଲ୍ୟୁଟନାଣ୍ଟ ବିମଲ ରଞ୍ଜନ ବେହେରା। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଲ୍ୟୁଟନାଣ୍ଟ ବିମଲ ରଞ୍ଜନ ବେହେରା। ଇଏ ଯିଏକି ବିଲଙ୍ଗସ୍ କରନ୍ତି, ଅଲରେଡ଼ି ଏ କୋଶ୍ଚିନ୍ଟି ମୁଁ ଆପଣମାନଙ୍କୁ ଓଡ଼ିଶା କରେଣ୍ଟ ଆଫେୟାରର ଯିଏକି ସେକେଣ୍ଡ ୱିକ୍ରେ ପ୍ରୋଭାଇଡ଼ କରିଥିଲି। ଯେହେତୁ କୋଶ୍ଚିନ୍ ଆସିଲା ମାନେ ତାର ରିଲେଟେଡ୍ କୋଶ୍ଚିନ୍ ଗୋଟେ ବନୁଛି, ମାନେ ଆମେ ଡିସ୍କସନ୍ କରିଦେବାଟା ଭଲ, କାହିଁକି ନା ଆପଣଙ୍କର ୱାନ୍ ଟାଇପ୍ ଅଫ୍ ରିଭିଜନ୍ ବି ମଧ୍ୟ ହୋଇଯିବ। ଯଦି ବି ମନେ ନଥିବ, ମନେ ପଡ଼ିଯିବ। ଯଦି ବି ଆପଣଙ୍କର ମନେ ଅଛି, ତାହେଲେ ଭିଡ଼ିଓକୁ ଆପଣ ସ୍କିପ୍ କରିକି ଆଗକୁ ଯାଇପାରନ୍ତି। ଠିକ୍ ଅଛି। ଲ୍ୟୁଟନାଣ୍ଟ ବିମଲ ରଞ୍ଜନ ବେହେରା, ଯିଏକି ଆମର ଇଏ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରନ୍ତି ଏବଂ ଇଏ ବି ମଧ୍ୟ ଆମର ନେସନ୍ ପାଇଁକି ବୀରତ୍ୱର କାମ କରିଥିଲେ। ସେଥିପାଇଁକି ମହାମହିମ ନିଜେ ତାଙ୍କୁ ସୂର୍ଯ୍ୟଚକ୍ର ଗ୍ୟାଲେଣ୍ଟାରୀ ଆୱାର୍ଡ଼ରେ ସମ୍ମାନିତ କରିଥିଲେ। କେଉଁ ଆୱାର୍ଡ଼? ନୋଟ୍ କରନ୍ତୁ, ସୂର୍ଯ୍ୟଚକ୍ର ଗ୍ୟାଲେଣ୍ଟାରୀ ଆୱାର୍ଡ଼ରେ ମହାମହିମ ନିଜେ ତାଙ୍କୁ ଯାଇକି ବା ଲ୍ୟୁଟନାଣ୍ଟ ବିମଲ ରଞ୍ଜନ ବେହେରାଙ୍କୁ ଯାଇକି ଆମର ସୂର୍ଯ୍ୟଚକ୍ର ଗ୍ୟାଲେଣ୍ଟାରୀ ଆୱାର୍ଡ଼ରେ ସମ୍ମାନିତ କରିଛନ୍ତି। ସେଥିପାଇଁ ଏ କୋଶ୍ଚିନ୍ ବି ମଧ୍ୟ ଆପଣମାନଙ୍କ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ରହୁଛି, ଯେତିକି 8 ନମ୍ବର କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ ରହୁଛି। କ୍ଲିଅର? ସେମିତି ଦେଖନ୍ତୁ option C, lieutenant general Anil Chauhan. Lieutenant general Anil Chauhan, ଇଏ ହେଉଛନ୍ତି ସେକେଣ୍ଡ CDS। ସିଡିଏସ୍ର ଫୁଲ୍ ଫର୍ମ କ'ଣ ନା Chief of Defence Staff। Note କରନ୍ତୁ, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ହେଉଛି ସିଡିଏସ୍ର ଫୁଲ୍ ଫର୍ମ, ଯିଏକି ଲ୍ୟୁଟନାଣ୍ଟ ଜେନେରାଲ ଅନିଲ ଚୌହାନ ହେଉଛନ୍ତି ଆମର ଇଣ୍ଡିଆର ସେକେଣ୍ଡ, ଦ୍ୱିତୀୟ ସିଡିଏସ୍ ଭାବରେ ଅଛନ୍ତି। ତ ପ୍ରଥମ ସିଡିଏସ୍ କିଏ ଥିଲେ? ଫାଷ୍ଟ ସିଡିଏସ୍ କିଏ ଥିଲେ ନା ଆପଣମାନେ କହିବେ ଜେନେରାଲ ବିପିନ ରାୱତ, ଯାହାଙ୍କର ହେଲିକପ୍ଟର କ୍ରାସରେ ତାଙ୍କର ମୃତ୍ୟୁ ହୋଇଥିଲା ବା ଆମେ କହିପାରିବା ତାଙ୍କର ଶହୀଦ ହୋଇଥିଲା। ଠିକ୍ ଅଛି। କାହାର ନା ଯିଏ ଆମର ଭାରତର ପ୍ରଥମ CDS, Chief of Defence Staff ଥିଲେ ଜେନେରାଲ ବିପିନ ରାୱତ।
ତାଙ୍କର ଯେ କି ଆମର କହିପାରିବା କି ହେଲିକପ୍ଟର କ୍ରାସରେ ତାଙ୍କର ଶହୀଦ ହୋଇଥିଲା। ଠିକ୍ ଅଛି, ଯେ କି ବର୍ତ୍ତମାନ ଟାଇମ୍ରେ ବା ତାଙ୍କ ପରେ ପରେ ସେକେଣ୍ଡ CDS ଭାବରେ ଅଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ। କ୍ଲିଅର? ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ଟି ଦେଖନ୍ତୁ, Who has been appointed new private secretary of CM Mohan Charan Majhi? ଆମର ଯିଏ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କର ବର୍ତ୍ତମାନ ଟାଇମ୍ରେ ପ୍ରାଇଭେଟ୍ ସେକ୍ରେଟାରୀ ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି, କ୍ୱେଶ୍ଚିନ୍ଟି ପଚାରୁଛି। ତ ଦୁଇଟି ଇମେଜ୍ ଦେଇଛି, ଦୁଇଟି ଇମେଜ୍ ଭିତରେ ଆମେ ଡିସ୍କସନ୍ କରିବା। ପ୍ରଥମେ ଆପଣମାନେ ଜାଣି ରଖନ୍ତୁ, ତାଙ୍କର ଯେ କି ମୋହନ ଚରଣ ମାଝୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀଙ୍କର ନାଁ ହେଉଛି ଅପସନ୍ ଏ ଅରିନ୍ଦମ ଢାକୁଆ। ଅରିନ୍ଦମ ଢାକୁଆ ହେଉଛନ୍ତି ପ୍ରାଇଭେଟ୍ ସେକ୍ରେଟାରୀ ଅଫ୍ ମୁଖ୍ୟମନ୍ତ୍ରୀ ଯିଏକି ବର୍ତ୍ତମାନ ଟାଇମ୍ ପ୍ରେଜେଣ୍ଟ ଟାଇମ୍ରେ ଅଛନ୍ତି ମୋହନ ଚରଣ ମାଝୀ, ତାଙ୍କର ଯିଏକି ପ୍ରାଇଭେଟ୍ ସେକ୍ରେଟାରୀ ଅରିନ୍ଦମ ଢାକୁଆ ଅଛନ୍ତି। ଏବଂ ଅରିନ୍ଦମ ଢାକୁଆ ହେଉଛନ୍ତି 2011 ବ୍ୟାଚ୍ର I, note କରନ୍ତୁ, IAS officer. 2011 ବ୍ୟାଚ୍ର IAS officer ହେଉଛନ୍ତି ଅରିନ୍ଦମ ଢାକୁଆ, ଯିଏକି ବର୍ତ୍ତମାନ ଟାଇମ୍ରେ ଆମର ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି ଏବଂ କଟକ ଡିଷ୍ଟ୍ରିକ୍ଟର ଆମର କଲେକ୍ଟର ଭାବରେ କାର୍ଯ୍ୟ କରନ୍ତି। ମନେ ରଖିଥିବେ, କଟକ ଡିଷ୍ଟ୍ରିକ୍ଟର କଲେକ୍ଟର ଭାବରେ କାର୍ଯ୍ୟ କରନ୍ତି। ଯଦି ପଚାରିଦେବ କି ଅରିନ୍ଦମ ଢାକୁଆ କେଉଁ ବ୍ୟାଚ୍ର ଜଣେ IAS officer ନା, ଆପଣମାନେ କହିବେ 2011 ବ୍ୟାଚ୍ର ଜଣେ IAS officer. Clear? ବୁଝିପାରିଲେ ଏତିକି? ତାପରେ ଦେଖନ୍ତୁ ଅପସନ୍ ବି ଅନୁପମ ସାହା। ଅନୁପମ ସାହା, ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଅନୁପମ ସାହା। ଇଏ ଯିଏକି ବର୍ତ୍ତମାନ ଟାଇମ୍ରେ କ'ଣ ଅଛନ୍ତି କୁହନ୍ତୁ ମୁଖ୍ୟମନ୍ତ୍ରୀଙ୍କର? ନା ଆପଣମାନେ କହିବେ ଆଡ଼ିସନାଲ ସେକ୍ରେଟାରୀ ବା କହିପାରିବା ଆଡ଼ିସନାଲ ପ୍ରାଇଭେଟ୍ ସେକ୍ରେଟାରୀ ହେଉଛନ୍ତି କିଏ ନା ଅନୁପମ ସାହା। କାହାର ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ରହିଲେ ବର୍ତ୍ତମାନ ଟାଇମ୍ରେ ମୋହନ ଚରଣ ମାଝୀଙ୍କର ଯିଏକି ଆମର ଆଡ଼ିସନାଲ ସେକ୍ରେଟାରୀ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ଏବଂ ଇଏ ହେଉଛନ୍ତି, ମନେ ରଖନ୍ତୁ, ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟର ଜିଲ୍ଲାପାଳ। ଜଗତସିଂହପୁର ଡିଷ୍ଟ୍ରିକ୍ଟର ଜିଲ୍ଲାପାଳ, ଯିଏକି ବର୍ତ୍ତମାନ ଟାଇମ୍ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଆମର ଆଡ଼ିସନାଲ ସେକ୍ରେଟାରୀ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ଏବଂ ଇଏ ବି ହେଉଛନ୍ତି ଜଣେ 2012 ବ୍ୟାଚ୍ର ଜଣେ IAS officer. ଦେଖନ୍ତୁ, ଯେତେ ବି ସବୁ ଆମର IPS officer ହୁଅନ୍ତୁ ବା IAS officer ହୁଅନ୍ତୁ, ତାଙ୍କର ଗୋଟିଏ ସ୍ୱପ୍ନ ଥାଏ, ଯେମିତିକି ସିଏ କ'ଣ ଆମର ଜଣେ ମୁଖ୍ୟମନ୍ତ୍ରୀଙ୍କର ହୁଅନ୍ତୁ, ଯେମିତିକି ଆମର କହିପାରିବା କି ଆମର ପ୍ରଧାନମନ୍ତ୍ରୀଙ୍କର ହୁଅନ୍ତୁ ବା ରାଷ୍ଟ୍ରପତିଙ୍କର ହୁଅନ୍ତୁ, ତାଙ୍କର ସବୁ ପ୍ରାଇଭେଟ୍ ସେକ୍ରେଟାରୀ ବା ତାଙ୍କର ସେକ୍ରେଟାରୀ ବନିବା ପାଇଁ ତାଙ୍କର ଗୋଟେ ସ୍ୱପ୍ନ ଥାଏ। ଯେମିତି ଆମମାନଙ୍କର ସମସ୍ତଙ୍କର ସ୍ୱପ୍ନ ଅଛି ଗୋଟିଏ ଗଭର୍ଣ୍ଣମେଣ୍ଟ ଚାକିରି କରିବାର, ଠିକ୍ ତାଙ୍କର ସେମିତି ସ୍ୱପ୍ନ ଥାଏ କି ଗୋଟିଏ ଆମର କ'ଣ ନା କାହାର ଗୋଟେ ସେକ୍ରେଟାରୀ ହେଉ ବା ପ୍ରାଇଭେଟ୍ ସେକ୍ରେଟାରୀ ହେଉ ବା ଆଡ଼ିସନାଲ୍ ସେକ୍ରେଟାରୀ ହେଉ, ତାଙ୍କର ରହିବା ପାଇଁକି। ଠିକ୍ ଅଛି, ମନେ ରହିଲା? ଅରିନ୍ଦମ ଢାକୁଆ ଏବଂ ଅନୁପମ ସାହାଙ୍କ ବିଷୟରେ ଆମେ ଡିସ୍କସନ୍ କରିଦେଲେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 10। Who has been appointed as the new president of the Football Association of Odisha, ଯାହାକୁ ଆମେ କହିପାରିବା FAO? FAO ର ଫୁଲ୍ ଫର୍ମ ମନେ ରଖନ୍ତୁ, ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା। କିନ୍ତୁ କ୍ୱେଶ୍ଚିନ୍ଟି କହିଛି କି FAO ର ବର୍ତ୍ତମାନ ଟାଇମ୍ରେ କାହାକୁ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ୍ କରାଯାଇଛି? ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର FAO, football association of ଓଡ଼ିଶାର ଲୋଗୋ। ଏବଂ ଇଏ ଯେଉଁ ବ୍ୟକ୍ତିଙ୍କ ଫଟୋ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ବର୍ତ୍ତମାନ ଟାଇମ୍ର ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶାର ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। ଆଙ୍କର ନାଁ କ'ଣ ନା କହିବେ କି ଅପସନ୍ ସି ସମୀର ଦେ। ସମୀର ଦେ ହେଉଛନ୍ତି ବର୍ତ୍ତମାନ ଟାଇମ୍ର FAOର ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ୍ କରାଯାଇଛି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଯଦି ମିଷ୍ଟେକ୍ରେ ଆପଣମାନଙ୍କୁ ଏକ୍ଜାମିନର କୋଶ୍ଚିନ୍ଟି ପକାଇ ଦେଇଛି ପୂର୍ବତନ, ପୂର୍ବରୁ ଯେ କି ବର୍ତ୍ତମାନ ଟାଇମ୍ ନୁହଁ, ପ୍ରେଜେଣ୍ଟ କଥା ପଚାରିବନି, ଠିକ୍ ଅଛି? ପୂର୍ବରୁ ଯେ କି ଆମର FAO, football association of ଓଡ଼ିଶାର ପ୍ରେସିଡେଣ୍ଟ ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଥିଲା, ତ ଆପଣମାନେ କହିବେ ଦେବାଶିଷ ସାମନ୍ତରାୟ। ଦେବାଶିଷ ସାମନ୍ତରାୟଙ୍କୁ ଯେ କି ଆମର FAOର ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ୍ କରାଯାଇଥିଲା। କିନ୍ତୁ ରିସେଣ୍ଟଲି ବର୍ତ୍ତମାନ ଟାଇମ୍ରେ ସମୀର ଦେ ଅଛନ୍ତି। କ୍ଲିଅର? ବୁଝିପାରିଲେ ସାଙ୍ଗମାନେ? ଇଏ ଯେଉଁ ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କଲେ, ବେଶୀ ବି କୋଶ୍ଚିନ୍ ନାହିଁ, କାହିଁକି ନା ଆପଣମାନଙ୍କୁ ଅଲରେଡ଼ି ମୁଁ ୱିକଲି ପ୍ରୋଭାଇଡ଼ କରିଦେଉଛି। ତ ବର୍ତ୍ତମାନ ଯେଉଁ 10ଟି କୋଶ୍ଚିନ୍ ପ୍ରୋଭାଇଡ଼ କଲି, ଏଇ 10ଟି କୋଶ୍ଚିନ୍ ଯାକ ହିଁ ଇମ୍ପୋର୍ଟାଣ୍ଟ ରହୁଛି। ଆପଣମାନେ ବାସ୍ ଥରେ ନଜର ପକାଇ ଦିଅନ୍ତୁ କ'ଣ ଅଛି କ'ଣ ନାହିଁ। ଠିକ୍ ଅଛି? ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ବି ନୁହେଁ ଆପଣମାନଙ୍କୁ କହିଛି। ଯଦି ବି ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ଜିକେ ଓଡ଼ିଶା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆଉଛି। ଜୟ ଜଗନ୍ନାଥ ମହାପ୍ରଭୁ।